ଭାଇ, 25ରେ ଯେଉଁ ବର୍ଷା, ମାନେ ଦାନାର ପ୍ରଭାବ ବର୍ତ୍ତମାନ ଏଠି ଆମର ଖଡ଼ଗପୁରରେ ପଡ଼ିଛି। ତ ଆମେ ସବୁ ବର୍ତ୍ତମାନ ସାଙ୍ଗ ପିଲା ମିଶିକି ଏ ବର୍ଷା ଦେଖି ଆରମ୍ଭ କରିଦେଲୁ ଫିଷ୍ଟି। ଗୋଟେ କଢ଼େଇ ଆଉ ଗୋଟେ ଡେକ୍ଚି ନେଇ ପଳେଇ ଆସିଲୁ ଗୋଟେ ରୁମ୍ରୁ। ଡ୍ୟୁଟିରୁ ପଳେଇ ଆସିକି ଆମେ ସବୁ ମିଶିକିରି ବର୍ତ୍ତମାନ ରସୁଣ, ପିଆଜ ସବୁ କାଟାକୁଟି କରି ରେଡ଼ି କରିଦେଲୁ। ଆମର ବନା ହେବ ଆଜି କ'ଣ? ମଟନ୍। ଦେଖନ୍ତୁ, ଇଏ ଆମର ମଟନ୍ ରେଡ଼ି ହେଇଗଲା। ପପୁ ତାର ମଟନ୍ ତିଆରି ଆରମ୍ଭ କରିଦେଲା। ମଟନ୍ ପରେ ଆମର ଆରମ୍ଭ ହେବ ଚିକେନ୍ ବିରିୟାନୀ। ତ ମୁଁ କହିଲି, ଚାଲ, ଏଇ ପାଗରେ ଭାଇ ମଟନ୍ ଆଉ ଚିକେନ୍ ବିରିୟାନୀ ତ ବଢ଼ିଆ ଲାଗିବ। ତ ପପୁ ତାର ଫଟାଫଟ ମଟନ୍ କଲା। ଏପଟେ ସବୁ ରେଡ଼ି ହେଇଗଲା, ଚିକେନ୍ ଫିକେନ୍ ପାଇଁ ବିରିୟାନୀ ରେଡ଼ି। ଭାଇ, ଖାଇବା ତ ମସ୍ତ ହେଇଥିଲା। ତ ଲାଷ୍ଟକୁ ସବୁ ମଟନ୍ ହେଲା ପରେ ଦୁଇ ପିସ୍ ଆଣିକି ଆମେ ଖାଇଲୁ। ଦେଖନ୍ତୁ, ମଟନ୍ କେଉଁ ଟାଇପ୍ର ହେଇଛି ହେଲା, ଦେଖିକି ତ ମନ ଖୁସ୍। ତା ସହିତ ଆମର ବିରିୟାନୀ ହେଇଗଲା, ତାପରେ ଆମେ ସବୁ ମିଶିକି ଖାଇଲୁ। ବାସ୍, ଏଇ ଥିଲା। ବର୍ଷା ପାଗ ବୋଲି ଗୋଟେ ସବୁ ମିଶିକି ଗୋଟେ ଫିଷ୍ଟି କଲୁ। ଫିଷ୍ଟି ଆମେ ଯାହା କୁହନ୍ତି ଓଡ଼ିଆରେ। ତ ମଟନ୍ ଖାଇ ଭାଇ ବଢ଼ିଆ ମଜା ଲାଗିଗଲା। ତ ଆମେ ସାତ ଆଠ ଜଣ ସାଙ୍ଗ ମିଶିକିରି ଖାଇଲୁ, ମଜା ଆସିଗଲା ଭାଇ। ଇଏ ଦେଖନ୍ତୁ ବିରିୟାନୀ। ତ ଚାଲନ୍ତୁ, ଛୋଟ ଛୋଟ ବ୍ଲଗ୍ଟା ଥିଲା। ଯଦି ଭଲ ଲାଗେ ତାହେଲେ ଲାଇକ୍ଟା କରିଦେବେ, କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ। Bye bye.